ଆଇଟମ୍ ଡ୍ୟାନ୍ସକୁ ନେଇ ଲାଗିଛି ନିଆଁ। ଗୋଟିଏ ପଟେ ଆଇଟମ୍ ଡ୍ୟାନ୍ସକୁ ବିରୋଧ, ଆଉ ଅନ୍ୟପଟେ ନିଶା ମହାରଣାଙ୍କ କାଉଣ୍ଟର ଆଟାକ୍। ଆକ୍ଟର ଓ ଡ୍ୟାନ୍ସରଙ୍କ ମଧ୍ୟରେ ଚାଲିଛି କଥା କଟାକଟି। ଆଇଟମ୍ ଡ୍ୟାନ୍ସକୁ ନେଇ ଏବେ ସୃଷ୍ଟି ହୋଇଛି ହଇଚଇ। ପୁରା ତାତି ଉଠିଛି ଯାତ୍ରା ଜଗତ। ଆଇଟମ୍ ଡ୍ୟାନ୍ସକୁ ନେଇ ଏବେ ଚର୍ଚ୍ଚାରେ ଅଛି ପୁରା ଜଲିଉଡ୍ ଜଗତ। ଆଉ ଦେଖିବାକୁ ମିଳିଛି କଥା କଟାକଟି। ଗୋଟିଏ ପଟେ ଯାତ୍ରା ମଞ୍ଚରେ ଅଶ୍ଳୀଳ ଡ୍ୟାନ୍ସକୁ ବିରୋଧ, ଆଉ ଅନ୍ୟପଟେ ଆଇଟମ୍ ଡ୍ୟାନ୍ସର ନିଶା ମହାରଣାଙ୍କ ମୁହଁତୋଡ଼ ଜବାବ। ଡ୍ୟାନ୍ସର ଓ ଆକ୍ଟରଙ୍କ ମଧ୍ୟରେ ଚାଲିଛି ଜବାବ ସୁଆଲ। ଆଉ ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଗଲାଣି ଅଶ୍ଳୀଳ ଡ୍ୟାନ୍ସକୁ ନେଇ ଦୁକ୍ ଦୁକ୍ ହେଇ ଜଳୁଥିବା ଏହି ଯାତ୍ରା ଜଗତର ନିଆଁ। ଆଜ୍ଞା ହଁ, ଆଇଟମ୍ ଗାର୍ଲ ଷ୍ଟେଜ୍ ଉପରକୁ ଗଲେ ଆମେ ଆଉ ଯାତ୍ରା କରିବୁନି, ଯାତ୍ରା ବନ୍ଦ କରିଦେବୁ। ଆଉ ଏହି ଆଇଟମ୍ ଡ୍ୟାନ୍ସ ପାଇଁ ପୁରା ଜଲିଉଡ୍ ଇଣ୍ଡଷ୍ଟ୍ରି ବଦନାମ ହେଉଛି, ଏଭଳି କିଛି କହି ଚର୍ଚ୍ଚାକୁ ଆସିଛନ୍ତି ଯାତ୍ରା ଜଗତର କମେଡିଆନ୍ ଦୟାନିଧି। ଆଉ ସେ ଯାତ୍ରାରେ ଅଶ୍ଳୀଳ ଡ୍ୟାନ୍ସକୁ ଖୁଲ୍ଲମ ଖୁଲ୍ଲା ବିରୋଧ କରିଛନ୍ତି। ଫଳରେ ଦୟାନିଧିଙ୍କ କଥାରେ କାଉଣ୍ଟର ଜବାବ ଦେଇଛନ୍ତି ନିଶା ମହାରଣା। ଆଉ ତାଙ୍କ ଜବାବରେ କମେଡିଆନ୍ ଦୟାନିଧିଙ୍କ ଦାବିକୁ ସେ ଶକ୍ତ ଜାବଡା ମାରିଛନ୍ତି। ନିଶା ମହାରଣା ଏହା ମଧ୍ୟ କହିଛନ୍ତି, ପେଟ ପାଇଁ ଆମେ ଏଠି ନାଟ କରୁଛୁ, ଆମେ କିଛି ଅପରାଧ କରୁନାହୁଁ। ଆଉ ଦୟାନିଧି ଯାହା କହିଛନ୍ତି ତାଙ୍କ କଥାକୁ ରୋକଠୋକ ଜବାବ ଦେଇଛନ୍ତି ନିଶା। ତେବେ ଆଇଟମ୍ ଗାର୍ଲ ଷ୍ଟେଜ୍ ଉପରକୁ ଗଲେ ଆମେ ଯାତ୍ରା କରିବୁନି, ଆମେ ଯାତ୍ରାକୁ ବନ୍ଦ କରିଦେବୁ, ଏଭଳି କିଛି କହିଛନ୍ତି ଯାତ୍ରା କମେଡିଆନ୍ ଦୟାନିଧି। ଆଉ ତାଙ୍କ ସହିତ ଅଛନ୍ତି ଜୁନିୟର ବାବୁସାନ ଓ ଅନ୍ୟ କଳାକାରମାନେ। ସେମାନେ ସିଧା ସିଧା କହିଛନ୍ତି, ଆଇଟମ୍ ଡ୍ୟାନ୍ସର ଯଦି ଷ୍ଟେଜକୁ ଯାଆନ୍ତି ତେବେ ଆମେ କେହି ଷ୍ଟେଜକୁ ଯିବୁ ନାହିଁ। ଏଭଳି ମୁହେଁ ମୁହେଁ କହିଛନ୍ତି ଯାତ୍ରା କଳାକାରମାନେ। ଆଉ ସେମାନଙ୍କ କଥାରୁ ଜଣାପଡ଼ୁଛି ସେମାନେ ସିଧା ସିଧା ଏହି ଆଇଟମ୍ ଡ୍ୟାନ୍ସକୁ ବିରୋଧ କରିଛନ୍ତି, ଯେଉଁ ଆଇଟମ୍ ଡ୍ୟାନ୍ସ ପାଇଁ ବଦନାମ ହେଉଛି ସାରା ଯାତ୍ରା ଜଗତ, ଆଉ ବଦନାମ ହେଉଛି ଜଲିଉଡ୍ ଇଣ୍ଡଷ୍ଟ୍ରି। ସେ ଆଇଟମ୍ ଡ୍ୟାନ୍ସକୁ ଖୁଲ୍ଲମ ଖୁଲ୍ଲା ବିରୋଧ କରିଛନ୍ତି ଯାତ୍ରା ଜଗତର କମେଡି କିଙ୍ଗ ଦୟାନିଧି, ଆଉ ତାଙ୍କ ସହିତ ଜୁନିୟର ବାବୁସାନ ଏବଂ ଅନ୍ୟ କଳାକାରମାନେ। ଆଉ କହିଛନ୍ତି, ଯଦି ମଞ୍ଚରେ ନିଶା ମହାରଣା ନାଚିବେ ତେବେ ଆମେ କେହି ଆଉ ମଞ୍ଚ ଉପରକୁ ଯିବୁ ନାହିଁ।
ଏଠି ଜଣେ ଆଇଟମ ଡ୍ୟାନ୍ସରଙ୍କୁ ନିମନ୍ତ୍ରଣ କରାହେଇଛି ଆଜି ରାତିରେ ଡ୍ୟାନ୍ସ କରିବା ପାଇଁ। ଏବଂ ଯେତେବେଳେ ମେଲୋଡି ବେଳେ ଆନାଉନ୍ସ ହେଲା ତାଙ୍କ ନାଁ, ମୁଁ ସେତିକିବେଳୁ ମ୍ୟାନେଜରଙ୍କୁ କହିଲି ଯେ ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢ଼ନ୍ତି, ତାହେଲେ ମୁଁ ଦୟାନିଧି କହୁଛି, ମୁଁ ଚଢ଼ିବିନି, ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁ ନାହିଁ।
ଏଭଳି କିଛି ମନ୍ତବ୍ୟ ଦୟାନିଧି ରଖିଥିବା ବେଳେ ଆଇଟମ୍ ଡ୍ୟାନ୍ସର ନିଶା ମହାରଣା ତାଙ୍କ ଦାବିକୁ ଫୁ କରି ଉଡ଼ାଇ ଦେଇଛନ୍ତି। ଆଉ ସେ କମେଡିଆନ୍ ଦୟାନିଧିଙ୍କୁ ଟାର୍ଗେଟ କରି ମୁହଁତୋଡ଼ ଜବାବ ଦେଇଛନ୍ତି। ସେ କହିଛନ୍ତି, ବିଏମ୍ସିର କହିବା ଦିନଠାରୁ ଆମେ ସର୍ଟ ଡ୍ରେସ୍ ବଦଳରେ ଲଙ୍ଗ ଡ୍ରେସ୍ ପିନ୍ଧି ଡ୍ୟାନ୍ସ କରୁଛୁ, ଏଥିରେ କିଛି ଅଶ୍ଳୀଳତା ଥିବା ଜଣାପଡ଼ୁନି। ତେବେ ଆମକୁ କାହିଁକି ଏଭଳି ବିରୋଧ କରି ବଦନାମ କରାଯାଉଛି?
ତମ ବାଟରେ ତମେ, ଆମ ବାଟରେ ଆମେ ଅଛୁ। ତମେ ମାନେ ଆକ୍ଟିଂ କରୁଛ, କମେଡି କରୁଛ, ସେଥିରେ ଛକା ରୋଲ୍ ବି କରୁଛ କମେଡ଼ିରେ। ତମକୁ କିଏ କହୁଛି? ତମ ପେଟ ପାଇଁ ତମେ ନାଟ କରୁଛ। ସେମିତି ଆମେ ହେଉଛୁ ଡ୍ୟାନ୍ସ କରୁଛୁ ଆମ ପାଇଁ। ଯେବେଠୁ ବିଏମସି ଭାଇ ଆମର ମନା କଲେ ନାଇଁ ସର୍ଟ ପିନ୍ଧିକି ଅଶ୍ଳୀଳ ନୃତ୍ୟ ହେବନି, ଲଙ୍ଗରେ ହେବ ବୋଲିକି, ତ ତେଣୁ କରିକି ଆମକୁ ମାପ କାର୍ଡ଼ ଦେଇଦେଲେନି, ସେ ଦେଇପାରିଲେନି। ଫିର୍ ବି ଆମ ମାପ ଅନୁଯାୟୀ ଆମେ ଲଙ୍ଗରେ ପିନ୍ଧିକି ନାଚୁଛୁ ଆଜ୍ଞା। ଆଉ ଯେଉଁ ଦୟା ହେଉଛି, ଯେଉଁ ମୋତେ ପୁରା ଜେଲେସ୍ କରୁଛି, ଏତେ ଜେଲେସ୍ କରୁଛି, କାରଣ ଆଉ ଦୁନିଆରେ ତାକୁ ମାନେ ଯଦି ମୁଁ ସେଠି ଯାଉଛି ତାକୁ କିଏ ଦେଖିବ? ମେଲୋଡ଼ି ସରିଲା ପରେ ତ ସବୁ ଲୋକ ପଳେଇ ଆସୁଛନ୍ତି ମୋ କତିକି ଦେଖିବା ପାଇଁ, ତାକୁ କେହି ଦେଖିବା ପାଇଁ ହେଉନାହାନ୍ତି। ସେଥିପାଇଁ ସେ ବହୁତ ହୁକୁରୁ ହୁକୁରୁ ହେଉଛି।
ଏଭଳି କିଛି କହିଛନ୍ତି ନିଶା ମହାରଣା। ତେବେ ନିଶା ମହାରଣାଙ୍କ ଜବାବ ପରେ କମେଡିଆନ୍ ଦୟାନିଧିଙ୍କ ଆଉ କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାରଣାଙ୍କ ସହିତ କେନ୍ଦ୍ରାପଡ଼ାରୁ ମାନସୀ ମିଶ୍ରଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Colors Gurukul.